ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ। ଓଡ଼ିଶା ଓଡି ପରଫେକ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 19 ଡିସେମ୍ବର 2025, ଶୁକ୍ରବାର। ଆଜି ଆମେ ନେଇ ଆସିଛୁ ଦିନ ତମାମ 20ଟି ମୁଖ୍ୟ ଖବର, ଯାହା ଆପଣମାନଙ୍କୁ ଜାଣିବା ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ପରବର୍ତ୍ତୀ ଖବର, 26 ମାର୍ଚ୍ଚରୁ ଆଇପିଏଲ୍ ଆରମ୍ଭ, ଏହି ଦିନ ଖେଳାଯିବ ଫାଇନାଲ। କାର୍ଯ୍ୟସୂଚୀ ଘୋଷଣାରେ ପାକିସ୍ତାନରେ ହଙ୍ଗାମା। ଆଇପିଏଲ୍ 2026 ମିନି ନିଲାମ ପରେ ସମସ୍ତ 10ଟି ଦଳର ଚୂଡ଼ାନ୍ତ ହୋଇଛି। ଏହି ସମୟରେ ଭାରତୀୟ କ୍ରିକେଟ ନିୟନ୍ତ୍ରକ ବୋର୍ଡ ବିସିସିଆଇ ସମସ୍ତ ଦଳକୁ ସୂଚନା ଦେଇଛି ଯେ ଆଇପିଏଲ୍ 2024 ମାର୍ଚ୍ଚ 26ରେ ଆରମ୍ଭ ହେବ ଏବଂ ଫାଇନାଲ 31 ମେରେ ଖେଳାଯିବ। ଆଇପିଏଲ୍ 2026 କାର୍ଯ୍ୟସୂଚୀ ଘୋଷଣାରେ ପାକିସ୍ତାନ ହଇଚଇ ସୃଷ୍ଟି କରିଛି, କାରଣ ଏହା ପାକିସ୍ତାନ କ୍ରିକେଟ ବୋର୍ଡ ପାଇଁ କ୍ଷତି ହୋଇପାରେ। ପାକିସ୍ତାନ ସୁପର ଲିଗ୍ 11ତମ ସଂସ୍କରଣ ପିଏସ୍ଏଲ୍ 11 ମଧ୍ୟ ମାର୍ଚ୍ଚ 26ରେ ଆରମ୍ଭ ହେବାକୁ ସ୍ଥିର ହୋଇଛି ଏବଂ ଫାଇନାଲ 3 ମେରେ ଅନୁଷ୍ଠିତ ହେବ। ଏହାର ଅର୍ଥ ହେଉଛି ଯେ ସମଗ୍ର ପିଏସ୍ଏଲ୍ ଟୁର୍ଣ୍ଣାମେଣ୍ଟ ଭାରତରେ ଏବଂ ଆଇପିଏଲ୍ର ଉତ୍ସାହ ଶୀର୍ଷରେ ଖେଳାଯିବ। ଟି20 ବିଶ୍ୱକପ୍ ଫେବୃଆରୀ ମାର୍ଚ୍ଚରେ ଖେଳାଯାଇଥିବାରୁ ଏଥର ମଧ୍ୟ ପିଏସ୍ଏଲ୍କୁ ସ୍ଥଗିତ ରଖାଯାଇଛି। ଆଇପିଏଲ୍ ଏବଂ ପିଏସ୍ଏଲ୍କୁ ଏକାସାଙ୍ଗରେ ଆୟୋଜନ କରିବା ଦ୍ୱାରା ପିଏସ୍ଏଲ୍ ଦର୍ଶକଙ୍କ ସଂଖ୍ୟା ହ୍ରାସ ପାଇବ। ଏହା ସହିତ ଆଇପିଏଲ୍ ଚୁକ୍ତିନାମା ଯୋଗୁଁ ଅନେକ ଅନ୍ତର୍ଜାତୀୟ କ୍ରିକେଟର ପାକିସ୍ତାନ ସୁପର ଲିଗ୍ରେ ଖେଳିପାରିବେ ନାହିଁ। ପରବର୍ତ୍ତୀ ଖବର, ଲକ୍ଷ୍ନୌ ଟି20 ବାତିଲ ଘଟଣା, ପ୍ରଶଂସକଙ୍କ ଦାବି ପରେ ଟିକେଟ୍ ଟଙ୍କା ଫେରାଇବ ବିସିସିଆଇ। ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି20 ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ କିଣିବାକୁ କିଏ ଗହମ ବିକ୍ରି କରିଥିଲେ ତ ଆଉ କିଏ ନେପାଳରୁ ଲକ୍ଷ୍ନୌ ଆସିଥିଲେ। କିନ୍ତୁ ଘନ କୁହୁଡ଼ି ଯୋଗୁଁ ମ୍ୟାଚ୍ ବାତିଲ ହୋଇଯାଇଥିଲା। ନିରାଶ ଦର୍ଶକମାନେ ସେମାନଙ୍କ ଟିକେଟ୍ ଟଙ୍କା ଫେରାଇବାକୁ ଦାବି କରିଥିଲେ। ଏବେ ବିସିସିଆଇ ସେମାନଙ୍କ ଟଙ୍କା ଫେରସ୍ତ କରିବ। ଡିସେମ୍ବର 17 ତାରିଖରେ ଲକ୍ଷ୍ନୌର ଏକାନା କ୍ରିକେଟ ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଖେଳାଯିବାର ଥିଲା। ସନ୍ଧ୍ୟାରୁ ସହର କୁହୁଡ଼ିରେ ଆଚ୍ଛାଦିତ ଥିଲା। ଏହା ସତ୍ତ୍ୱେ ହଜାର ହଜାର ଦର୍ଶକ ଷ୍ଟାଡିୟମରେ ପହଞ୍ଚିଥିଲେ। ହେଲେ ଟସ୍ ହୋଇପାରିଲା ନାହିଁ। ଅମ୍ପାୟାରମାନେ ଛଅ ଥର ପଡ଼ିଆ ଯାଞ୍ଚ କରିଥିଲେ। ଶେଷରେ ଏହା ନିର୍ଣ୍ଣୟ କରାଯାଇଥିଲା ଯେ ମ୍ୟାଚ୍ ଖେଳାଯାଇପାରିବ ନାହିଁ। ତେଣୁ ଦର୍ଶକମାନଙ୍କୁ ମ୍ୟାଚ୍ ନ ଦେଖି ଫେରିବାକୁ ପଡ଼ିଲା। ଗୁରୁବାର ଦିନ ବିସିସିଆଇ ଜଣେ ଅଧିକାରୀ କହିଛନ୍ତି ଯେ ସମସ୍ତ ଅନ୍ତର୍ଜାତୀୟ ମ୍ୟାଚ୍ର ବୀମା ହୋଇଥିଲା। ଏହି ବୀମା ରାଜ୍ୟ କ୍ରିକେଟ ସଂଘ ଦ୍ୱାରା କରାଯାଏ। ଟିକେଟ୍ ଅନଲାଇନରେ ବିକ୍ରି ହୋଇଥିଲା, ତେଣୁ ଦର୍ଶକଙ୍କ ସୂଚନା ଉପଲବ୍ଧ। ବୀମା ପେମେଣ୍ଟ ପାଇବା ପରେ ଟିକେଟ୍ ଅର୍ଥ ସିଧାସଳଖ ଦର୍ଶକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ପରବର୍ତ୍ତୀ ଖବର, ଏବେ ଡଲାର ତୁଳନାରେ ଆହୁରି ହ୍ରାସ ହେବ ଟଙ୍କାର ମୂଲ୍ୟ। ଆମେରିକୀୟ ଡଲାର ତୁଳନାରେ ଭାରତର ଟଙ୍କା ଲଗାତାର ଦୁର୍ବଳ ହେବାରେ ଲାଗିଛି। ଏଣୁ ନିବେଶକ ଓ ସେୟାର ବଜାର ଉଭୟ ଏବେ ଚାପରେ। ମଙ୍ଗଳବାର ଡଲାର ତୁଳନାରେ ଟଙ୍କାର ମୂଲ୍ୟ 91 ଟଙ୍କାକୁ ପହଞ୍ଚିଥିଲା। ତେବେ ବୁଧବାର ଏଥିରେ ମାମୁଲି ସୁଧାର ଦେଖାଯାଇଥିଲା। ଏଥିରେ ମାର୍କେଟ ଏକ୍ସପର୍ଟ ତଥା ସେନ୍ସ ଆଣ୍ଡ କମ୍ପ୍ଲେକ୍ସିଟି ଫାଉଣ୍ଡେସନର ସୁନୀଲ ସୁବ୍ରମଣ୍ୟମ କହିଛନ୍ତି ଯେ ଟଙ୍କାର ଏପରି ମୂଲ୍ୟ ହ୍ରାସ ଅର୍ଥନୀତିର ଦୁର୍ବଳତା ନୁହେଁ, ବରଂ ଭାରତୀୟ ରିଜର୍ଭ ବ୍ୟାଙ୍କଙ୍କ ରଣନୀତି ଅଂଶ ବିଶେଷ। ତାଙ୍କ ଅନୁସାରେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ 100 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ପରବର୍ତ୍ତୀ ଖବର, ଇପିଏସ୍ ପେନ୍ସନ୍ ବୃଦ୍ଧିରେ ବିଳମ୍ବ କାହିଁକି? କେବେଠୁ ମିଳିବ 7500 ଟଙ୍କା? ସରକାର ଦେଲେ ସମସ୍ତ ପ୍ରଶ୍ନର ଉତ୍ତର। ଦେଶର ଲକ୍ଷ ଲକ୍ଷ ଇପିଏସ୍ 95 ପେନ୍ସନଭୋଗୀ ବହୁ ବର୍ଷ ଧରି ସେମାନଙ୍କର ସର୍ବନିମ୍ନ ପେନ୍ସନକୁ ବର୍ତ୍ତମାନର 1000ରୁ ବୃଦ୍ଧି କରିବାକୁ ଦାବି କରି ଆସୁଛନ୍ତି। ସେମାନେ ମହଙ୍ଗା ଭତ୍ତା, ପରିବାର ପେନ୍ସନ୍ ଏବଂ ମାଗଣା ଚିକିତ୍ସା ସୁବିଧା ମଧ୍ୟ ଦାବି କରିଛନ୍ତି। ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ସହିତ ବୃଦ୍ଧମାନଙ୍କ ପାଇଁ 1000 ପେନ୍ସନରେ ବଞ୍ଚିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଛି। ଏହି କାରଣରୁ ପେନ୍ସନଭୋଗୀମାନେ ସରକାରଙ୍କଠାରୁ ସହାୟତା ପାଇଁ ନିରନ୍ତର ଆଶା କରୁଛନ୍ତି। ସମ୍ପ୍ରତି ସଂସଦରେ ଏହି ପ୍ରସଙ୍ଗ ପୁଣି ଥରେ ଉଠାଯାଇଥିଲା। ଲୋକସଭାରେ ଜଣେ ସାଂସଦ ସରକାରଙ୍କୁ ସ୍ପଷ୍ଟ ଭାବରେ ପଚାରିଥିଲେ ଯେ ଇପିଏସ୍ ଅଧୀନରେ ସର୍ବନିମ୍ନ ପେନ୍ସନ୍ ବୃଦ୍ଧି କରିବାରେ କାହିଁକି ବିଳମ୍ବ ହେଉଛି ଏବଂ ପେନ୍ସନ୍ ସ୍ଥିରୀକରଣ ସମ୍ବନ୍ଧୀୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାରେ କାହିଁକି ଏତେ ସମୟ ଲାଗୁଛି। ଏହାର ଜବାବରେ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ଏହାର ସ୍ଥିତି ବିସ୍ତୃତ ଭାବରେ ବ୍ୟାଖ୍ୟା କରିଛି। ସରକାର କହିଛନ୍ତି, ଇପିଏସ୍ 95 ଅଧୀନରେ ସର୍ବନିମ୍ନ ପେନ୍ସନ୍ ମାସିକ 1000 ଅଟେ, ଯାହା 2014ରେ ସ୍ଥିର କରାଯାଇଥିଲା। ସେତେବେଳେ କୌଣସି ପେନ୍ସନଭୋଗୀ ଯେପରି ଏହି ପରିମାଣରୁ କମ୍ ନ ପାଆନ୍ତି, ତାହା ନିଶ୍ଚିତ କରିବା ପାଇଁ ସରକାର ବଜେଟ୍ ସହାୟତା ପ୍ରଦାନ କରିଥିଲେ। କିନ୍ତୁ ଏହାପରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇବାରେ ଲାଗିଲା ଏବଂ ପେନ୍ସନ୍ ପରିମାଣ ଅପରିବର୍ତ୍ତିତ ରହିଥିଲା। ଇପିଏସ୍ ପେନ୍ସନକୁ ନା ମହଙ୍ଗା ଭତ୍ତାରେ ଯୋଡ଼ାଗଲା, ନା କଷ୍ଟ ଅଫ୍ ଲିଭିଂ ଇଣ୍ଡେକ୍ସ ସହିତ ଯୋଡ଼ାଗଲା। ସରକାର ଏହାର ଚ୍ୟାଲେଞ୍ଜ ଏବଂ ଏପର୍ଯ୍ୟନ୍ତ ହୋଇଥିବା ଅଗ୍ରଗତି ବିଷୟରେ ବର୍ଣ୍ଣନା କରିଛନ୍ତି, କିନ୍ତୁ ଇପିଏସ୍ ସର୍ବନିମ୍ନ ପେନ୍ସନକୁ 7500କୁ ବୃଦ୍ଧି କରିବା, ଡିଏ ପ୍ରଦାନ କରିବା କିମ୍ବା ଚିକିତ୍ସା ସୁବିଧା ଯୋଡ଼ିବା ପାଇଁ ଏକ ସ୍ପଷ୍ଟ ସମୟସୀମା ପ୍ରଦାନ କରିନାହାନ୍ତି। ଫଳସ୍ୱରୂପ ଇପିଏସ୍ 95 ପେନ୍ସନଭୋଗୀଙ୍କ ପାଇଁ ଅପେକ୍ଷା ଜାରି ରହିଛି ଏବଂ ସେମାନଙ୍କର ଆଶା ବର୍ତ୍ତମାନ ଅନିଶ୍ଚିତତା ରହିଛି। ପରବର୍ତ୍ତୀ ଖବର, ଆଉ ହାତ ମାରି ହେବନି, ପୁଣି ଏତେ ବଢ଼ିଗଲା ସୁନା ଦର। ଗୁରୁବାର ଡିସେମ୍ବର 18 ତାରିଖ ଭାରତରେ ସୁନା ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ଗୁରୁବାର ରୂପା ମୂଲ୍ୟ ମଧ୍ୟ ପ୍ରତି କିଲୋଗ୍ରାମ 2,11,000 ପହଞ୍ଚିଛି। ଏବେ ଆମେରିକାର ମୁଦ୍ରାସ୍ଫୀତି ତଥ୍ୟ ଏବଂ ଭେନେଜୁଏଲାରେ ଭୂରାଜନୈତିକ ଉତ୍ତେଜନା ଉପରେ ଧ୍ୟାନ ଦିଆଯିବ, ଯାହା ଭବିଷ୍ୟତରେ ସୁନା ଏବଂ ରୂପା ମୂଲ୍ୟକୁ ପ୍ରଭାବିତ କରିପାରେ। ଆଜି ଭାରତରେ 18 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ 10,113 ଟଙ୍କା। 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ 12,360 ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ 13,484 ଟଙ୍କା ରହିଛି। ଏହି ସମୟରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ ଗତକାଲି 1,34,510ରୁ ଆଜି 330 ଟଙ୍କା ବୃଦ୍ଧି ପାଇ 1,34,840 ଟଙ୍କା ହୋଇଛି। ସେହିପରି 100 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ ବୁଧବାର 13,45,100ରୁ ବୁଧବାର 3,300କୁ ବୃଦ୍ଧି ପାଇ 13,38,400 ହୋଇଛି। ପରବର୍ତ୍ତୀ ଖବର, 6117 ଷ୍ଟେସନରେ ମାଗଣା ୱାଇଫାଇ। ଭାରତୀୟ ରେଳପଥର 6117 ରେଳ ଷ୍ଟେସନରେ ମାଗଣା ୱାଇଫାଇ ସେବା ଯୋଗାଇ ଦିଆଯାଇଛି। ରେଳ ଷ୍ଟେସନରେ ଏହି ସେବା ପାଇଁ ରେଳ ମନ୍ତ୍ରଣାଳୟ ଦ୍ୱାରା କୌଣସି ପୃଥକ ପାଣ୍ଠି ମଞ୍ଜୁର କରାଯାଇନାହିଁ। ଓଟିପି ପାଇଁ ବ୍ୟବହୃତ ମୋବାଇଲ ନମ୍ବର ବ୍ୟତୀତ ରେଳ ଷ୍ଟେସନରେ ପ୍ରଦାନ କରାଯାଇଥିବା ୱାଇଫାଇ ସେବା ବ୍ୟବହାର କରିବା ପାଇଁ କୌଣସି ବ୍ୟକ୍ତିଗତ ସୂଚନା ମଗାଯାଇ ନାହିଁ। ଷ୍ଟେସନରେ ୱାଇଫାଇ ସୁବିଧା କାର୍ଯ୍ୟ କରିବା ସମ୍ପର୍କରେ କୌଣସି ସମସ୍ୟା ଆସିଲେ ରେଳ ପ୍ରଶାସନ ଦ୍ୱାରା ତୁରନ୍ତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ସୂଚନା ଦିଆଯାଇଛି। ସେହିପରି ଯାତ୍ରୀଙ୍କ ନିରାପଦ ଯାତ୍ରା ସୁନିଶ୍ଚିତ କରିବା ପାଇଁ 1731 ଷ୍ଟେସନ ଏବଂ 11,953 କୋଚ୍ରେ ସିସିଟିଭି ନିରୀକ୍ଷଣ ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ନୂଆଦିଲ୍ଲୀ ରେଳ ଷ୍ଟେସନରେ ପ୍ରବେଶ ପ୍ରସ୍ଥାନ ସ୍ଥାନ, ଫୁଟ୍ ଓଭରବ୍ରିଜ୍, ପ୍ଲାଟଫର୍ମ ଇତ୍ୟାଦି ବାହ୍ୟ କ୍ଷେତ୍ର ଏବଂ ପ୍ରତୀକ୍ଷା ହଲ୍, ଟିକେଟ୍ କାଉଣ୍ଟର ଇତ୍ୟାଦି ଭିତରେ କ୍ଷେତ୍ରକୁ କଭର କରିବା ପାଇଁ ପୂର୍ବରୁ ସିସିଟିଭି ସ୍ଥାପନ କରାଯାଇଥିଲା। ଚଳିତ ଫେବୃଆରୀ 15 ପରେ ନୂଆଦିଲ୍ଲୀ ଷ୍ଟେସନ ପରିସରରେ କିଛି ନୂତନ କ୍ଷେତ୍ର ବିକଶିତ ହୋଇଥିଲା ଏବଂ ତଦନୁସାରେ ଏହି କ୍ଷେତ୍ର ଗୁଡ଼ିକୁ କଭର କରିବା ପାଇଁ ଅତିରିକ୍ତ ସିସିଟିଭି ଯୋଗାଇ ଦିଆଯାଇଛି। ବର୍ତ୍ତମାନ ନୂଆଦିଲ୍ଲୀ ରେଳ ଷ୍ଟେସନରେ 250 ସିସିଟିଭି ଯୋଗାଇ ଦିଆଯାଇଛି। ରେଳ ସୂଚନା ଓ ପ୍ରସାରଣ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକସଭାରେ ଏକ ଲିଖିତ ଉତ୍ତରରେ ଏହି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଥାନାରେ ପଶିଲା ଭିଜିଲାନ୍ସ। ଭିଜିଲାନ୍ସ ହାତରେ ଦଶମନ୍ତପୁର ଥାନା ଅଧିକାରୀ। କୌଣସି ମାମଲାରେ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୟପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ଦଶମନ୍ତପୁର ଥାନା ଅଧିକାରୀ ସୁକୁମା ହାଁସଦା କୌଣସି ଏକ ମାମଲା ରଫାଦଫା କରିବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବର୍ତ୍ତମାନ ଦଶମନ୍ତପୁର ଥାନା ସମେତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଥିବା ଜଣାଯାଇଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ଏଟିଏମ୍ରୁ ଉଠିବ ପିଏଫ୍ ଟଙ୍କା। ଗୋଟିଏ କ୍ଲିକ୍ରେ ଟଙ୍କା ଆସିବ। ପିଏଫ୍ ଟଙ୍କା ଉଠାଇବାକୁ ଆଉ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ିବନି କି 10 ପ୍ରକାର ଫର୍ମ ଭରିବାକୁ ପଡ଼ିବନି। ଏବେଠୁ ସହଜ ହେବ ପିଏଫ୍ ଟଙ୍କା ଉଠାଣ। ୟୁପିଆଇ ଜରିଆରେ ଏଟିଏମ୍ରୁ ଉଠାଇ ପାରିବେ ପିଏଫ୍ ଟଙ୍କା। ଖୁବ୍ ଶୀଘ୍ର ସରକାର ପିଏଫ୍ ଉଠାଣ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ପିଏଫ୍ ଉଠାଣ ଏକ ଜଟିଳ ପ୍ରକ୍ରିୟା, ଯାହାକୁ ନେଇ ଲୋକେ ଅନେକ ସମୟରେ ଅଭିଯୋଗ କରୁଥିବାର ଦେଖାଯାଇଥାଏ। ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭିୟା କହିଛନ୍ତି, ଖୁବ୍ ଶୀଘ୍ର ପିଏଫ୍ ଉଠାଣ ପ୍ରକ୍ରିୟା ସହଜ ଓ ସରଳ ହେବ। 2026 ମାର୍ଚ୍ଚ ସୁଦ୍ଧା ପିଏଫ୍ ଆକାଉଣ୍ଟରୁ ସିଧା ୟୁପିଆଇ ଓ ଏଟିଏମ୍ ଜରିଆରେ ଟଙ୍କା ଉଠାଣର ସୁବିଧା ମିଳିବ, ଯାହାଫଳରେ କର୍ମଚାରୀମାନେ ଯେତେବେଳେ ଚାହିଁବେ ପିଏଫ୍ର 75% ରାଶି ଏଟିଏମ୍ରୁ ଉଠାଇ ପାରିବେ। ପରବର୍ତ୍ତୀ ଖବର, ବରଗଡ଼ ଧନୁଯାତ୍ରା ମହୋତ୍ସବ ମନ ଜିଣୁଛି କଳାକାରଙ୍କ ପୂର୍ବାଭ୍ୟାସ। ବରଗଡ଼ ଧନୁଯାତ୍ରା ମହୋତ୍ସବକୁ ଆଉ ମାତ୍ର ଏକ ସପ୍ତାହ ବାକି ରହିଛି। ଆସନ୍ତା 24 ତାରିଖରୁ ଏହି ମହୋତ୍ସବ ଆରମ୍ଭ ହେବ। ଦୀର୍ଘ 11 ଦିନ ବ୍ୟାପୀ 2026 ଜାନୁଆରୀ 3 ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଏଥର ଯେଉଁଭଳି ପ୍ରସ୍ତୁତି ଚାଲିଛି, ସେଥିରୁ ଏବେଠାରୁ ଧନୁଯାତ୍ରାର ମହକ ବାରି ହୋଇପଡ଼ୁଛି। ଉଭୟ ବରଗଡ଼ ସହର, ମଥୁରା ନଗରୀ ଏବଂ ଅମ୍ବାପାଲି ଗୋପପୁରରେ ସାଜସଜ୍ଜା ଆରମ୍ଭ ହୋଇଯାଇଛି। ସେହିପରି କଳାକାରଙ୍କ ପୂର୍ବାଭ୍ୟାସ ମଧ୍ୟ ପଛରେ ପଡ଼ିନାହିଁ। ବରଗଡ଼ ଗାନ୍ଧୀ ଛକ କଲ୍ୟାଣ ମଣ୍ଡପ ଏବଂ ଅମ୍ବାପାଲି ସମଲେଶ୍ୱରୀ ଉଚ୍ଚ ବିଦ୍ୟାଳୟ ପରିସର ଆଖଡ଼ାଶାଳ ପାଲଟିଛି। ପୂର୍ବାହ୍ନରେ ଗାନ୍ଧୀଛକ କଲ୍ୟାଣ ମଣ୍ଡପଠାରେ ମଥୁରା କଳାକାର ଏବଂ ସନ୍ଧ୍ୟାରେ ସମଲେଶ୍ୱରୀ ଉଚ୍ଚ ବିଦ୍ୟାଳୟରେ ଗୋପପୁର କଳାକାରମାନେ ପୂର୍ବାଭ୍ୟାସ କରିଛନ୍ତି। ଧନୁଯାତ୍ରା ମହୋତ୍ସବର ବିଭିନ୍ନ ଚରିତ୍ରର ଦୃଶ୍ୟାଭିନୟ ଉପରେ ଉପଦେଷ୍ଟାମାନେ କଳାକାରମାନଙ୍କୁ ଦିଗଦର୍ଶନ ଦେଉଛନ୍ତି। କଲ୍ୟାଣ ମଣ୍ଡପରେ ଉଗ୍ରସେନ, କଂସ ମହାରାଜ ସମେତ ଅନ୍ୟ ପାର୍ଶ୍ୱ କଳାକାରମାନେ ପୂର୍ବାଭ୍ୟାସ କରିଛନ୍ତି। ସେହିପରି ସମଲେଶ୍ୱରୀ ଉଚ୍ଚ ବିଦ୍ୟାଳୟରେ ଶ୍ରୀକୃଷ୍ଣ, ବଳରାମ, ଶ୍ରୀରାଧାଙ୍କ ସମେତ ଅନ୍ୟ କଳାକାର ବୃନ୍ଦଙ୍କ ପୂର୍ବାଭ୍ୟାସ ଜାରି ରହିଛି। ପୂର୍ବାଭ୍ୟାସରେ ସବୁ କଳାକାରଙ୍କ ଦୃଶ୍ୟାଭିନୟ ଉଚ୍ଚକୋଟୀର ହେଉଛି। ଏହା ଦେଖିବା ପାଇଁ ଉଭୟ କଲ୍ୟାଣ ମଣ୍ଡପ ଏବଂ ସମଲେଶ୍ୱରୀ ଉଚ୍ଚ ବିଦ୍ୟାଳୟରେ ସବୁଦିନ ଲୋକଙ୍କ ଗହଳି ଜମୁଛି। ଅଷ୍ଟମ ବେତନ, ପେନ୍ସନଭୋଗୀଙ୍କୁ ଡିଏ ଏବଂ ଅନ୍ୟ ସୁବିଧା ମିଳିବ ନାହିଁ, ସାମ୍ନାକୁ ଆସିଲା ସମ୍ପୂର୍ଣ୍ଣ ସତ। ଏବେ ଏବେ ସୋସିଆଲ ମିଡିଆ ଏବଂ ହ୍ୱାଟ୍ସଆପ୍ରେ ଏକ ମେସେଜ ଭାଇରାଲ ହେଉଛି, ଯାହା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି। ଏହି ମେସେଜରେ ଦାବି କରାଯାଇଛି ଯେ ଫାଇନାନ୍ସ ଆକ୍ଟ 2025 ମାଧ୍ୟମରେ ସରକାର ପେନ୍ସନଭୋଗୀଙ୍କ ପାଇଁ ଉପଲବ୍ଧ ଅନେକ ସୁବିଧାକୁ ହଟାଇ ଦେଇଛନ୍ତି। ବିଶେଷ କରି ଏଥିରେ ମହଙ୍ଗା ଭତ୍ତା, ଭବିଷ୍ୟତର ପେ କମିଶନ ଏବଂ ପ୍ରସ୍ତାବିତ ଅଷ୍ଟମ ବେତନ କମିଶନ ସହିତ ଜଡ଼ିତ ସୁବିଧା ବନ୍ଦ କରାଯିବା ବିଷୟରେ ଉଲ୍ଲେଖ କରାଯାଇଛି। କିନ୍ତୁ ପ୍ରଶ୍ନ ହେଉଛି, ଏହା ଦାବି କ'ଣ ସତ?
ଭାଇରାଲ ମେସେଜ ଅନୁସାରେ ଫାଇନାନ୍ସ ଆକ୍ଟ 2025 ଲାଗୁ ହେବା ପରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ ଡିଏ ବୃଦ୍ଧିର ଲାଭ ପାଇବେ ନାହିଁ। ତେବେ ଏକ ସରକାରୀ ଅଧିକାରୀ ଏଜେନ୍ସି ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋର ଫ୍ୟାକ୍ଟ ଚେକ୍ ୟୁନିଟ୍ ଏହି ଦାବିଗୁଡ଼ିକ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭ୍ରାମକ ବୋଲି ଘୋଷଣା କରିଛି। ପିଆଇବି ଅନୁଯାୟୀ ଫାଇନାନ୍ସ ଆକ୍ଟ 2025ରେ ଏପରି କୌଣସି ବ୍ୟବସ୍ଥା ନାହିଁ ଯାହା ପେନ୍ସନଭୋଗୀଙ୍କ ଡିଏ କିମ୍ବା ପେ କମିଶନ ଲାଭକୁ ଛଡ଼ାଇ ନେବ। ସରକାର ସ୍ପଷ୍ଟ କରିଛନ୍ତି ଯେ ଅବସରପ୍ରାପ୍ତ କର୍ମଚାରୀମାନେ ପୂର୍ବ ପରି ଡିଏ ବୃଦ୍ଧି ପାଇବା ଜାରି ରଖିବେ ଏବଂ ଭବିଷ୍ୟତରେ ପେନ୍ସନଭୋଗୀଙ୍କ ପାଇଁ ମଧ୍ୟ ଦରମା କମିଶନ ସୁପାରିଶ ପ୍ରଯୁଜ୍ୟ ହେବ, ଯେପରି ଅତୀତରେ ହେଉଥିଲା। ପରବର୍ତ୍ତୀ ଖବର, 125 ଦିନ କାମ ଦେବାକୁ ଗ୍ୟାରେଣ୍ଟି, ବେକାରୀ ଭତ୍ତା ମିଳିବା ନେଇ ପ୍ରସ୍ତାବ। ବଦଳିଲା ମନରେଗା, ଆସିଲା ଭିବିଜି ରାମଜୀ ବିଲ୍। ଏଣିକି ଆଉ ଜବ୍ କାର୍ଡରେ ମିଳିବନି ନିଯୁକ୍ତି। ସରକାର ଦେବେ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି କାର୍ଡ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ ରୋଜଗାର ଯୋଜନା ବଦଳରେ ସଂସଦରେ ଆଗତ ହୋଇଛି ବିକଶିତ ଭାରତ Guarantee for Rozgar and Ajeevika Mission Bill। 2 ଦଶନ୍ଧି ଧରି ଗ୍ରାମାଞ୍ଚଳରେ ନିଯୁକ୍ତି ପ୍ରଦାନ କରୁଥିବା କେନ୍ଦ୍ର ସରକାରଙ୍କ ମନରେଗା ଆଇନର ନାମ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା ବେଳେ ଏବେ ଏନେଇ ପ୍ରସ୍ତୁତି ଚାଲିଛି। ବିକଶିତ ଭାରତ 2047ର ଲକ୍ଷ୍ୟ ପୂରଣ ପାଇଁ ନୂଆ ବିଲ୍ ଭିବିଜି ରାମଜୀ ଆସିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 2005ରେ ତତ୍କାଳୀନ ୟୁପିଏ ସରକାର ମନରେଗା ଯୋଜନା ଆଣିଥିଲା। ଏଥିରେ ଗ୍ରାମାଞ୍ଚଳରେ 100 ଦିନର କାମ ପାଇଁ ଗ୍ୟାରେଣ୍ଟି ଦିଆଯାଇଥିଲା। ଏହା 20 ବର୍ଷ ଧରି ଚାଲି ଆସିଥିଲା। ତେବେ ନୂଆ ବିଲ୍ କ'ଣ ପରିବର୍ତ୍ତନ ହୋଇଛି, ଚାଲନ୍ତୁ ଜାଣିବା। ନୂଆ ବିଲ୍ ଭିବିଜି ରାମଜୀରେ 100 ଦିନ କାମ ବଦଳରେ 125 ଦିନ କାମ ଦେବାକୁ ଗ୍ୟାରେଣ୍ଟି ଦିଆଯିବାକୁ ପ୍ରସ୍ତାବ ରହିଛି। କାମ ସରିବାର ସପ୍ତାହେ କିମ୍ବା 15 ଦିନ ଭିତରେ ଶ୍ରମିକକୁ ମଜୁରୀ ଦିଆଯିବ। ଯଦି ମଜୁରୀ ଡେଡଲାଇନ୍ ଭିତରେ ଦିଆଯାଇପାରିବ ନାହିଁ, ତେବେ ସମ୍ପୃକ୍ତ ଶ୍ରମିକଙ୍କୁ ବେକାରୀ ଭତ୍ତା ମିଳିବା ନେଇ ପ୍ରସ୍ତାବ ରହିଛି। ଏହି ନୂଆ ସ୍କିମ୍ରେ କାର୍ଯ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଜଳ ସୁରକ୍ଷା, ଗ୍ରାମୀଣ ଭିତ୍ତିଭୂମି, ଜୀବିକା ଭିତ୍ତିଭୂମି ଓ ବିପର୍ଯ୍ୟୟ ପୁନର୍ନିର୍ମାଣ। ତେବେ ଚାଷବାସ ଅମଳ ସମୟରେ ଗ୍ରାମୀଣ ଅଞ୍ଚଳରେ ଲୋକେ ବ୍ୟସ୍ତ ଥିବା ବେଳେ ଏହି ଭିବିଜି ରାମଜୀ ସ୍କିମ୍ର କାର୍ଯ୍ୟ ଲାଗୁ ହେବ ନାହିଁ। ପରବର୍ତ୍ତୀ ଖବର, ପିଏମ୍ କିଷାନର 22ତମ କିସ୍ତି ପୂର୍ବରୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଲକ୍ଷ ଲକ୍ଷ ଚାଷୀଙ୍କ ମନରେ ବର୍ତ୍ତମାନ ଅନେକ ପ୍ରଶ୍ନ। କିଷାନ ସମ୍ମାନ ନିଧିର 22ତମ କିସ୍ତି ଆସିବା ପୂର୍ବରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି କି ବାର୍ଷିକ ରାଶି 6000ରୁ 12,000 ଟଙ୍କାକୁ ବୃଦ୍ଧି ପାଇବ କି? ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ସରକାର ସଂସଦରେ ଏକ ସ୍ପଷ୍ଟ ଉତ୍ତର ପ୍ରଦାନ କରିଛନ୍ତି। ତେଣୁ କୌଣସି ଭୁଲ ବୁଝାମଣା ଏଡ଼ାଇବା ପାଇଁ ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏହି ଖବର ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନେ ବର୍ତ୍ତମାନ ବାର୍ଷିକ 6000 ଟଙ୍କା ପାଉଛନ୍ତି। ଏହି ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ତିନୋଟି କିସ୍ତିରେ ଜମା କରାଯାଏ। ଡିସେମ୍ବର 2025ରେ ଏକ ସଂସଦୀୟ କମିଟି ଏହି ପରିମାଣକୁ 12,000କୁ ବୃଦ୍ଧି କରିବାକୁ ସୁପାରିଶ କରିଥିଲା। ରାଜ୍ୟସଭାରେ ଏ ସମ୍ପର୍କରେ ଏକ ପ୍ରଶ୍ନ କରାଯାଇଥିଲା। କୃଷି ଏବଂ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର ସ୍ପଷ୍ଟ ଭାବରେ କହିଥିଲେ ଯେ ସରକାରଙ୍କ ପାଖରେ ବର୍ତ୍ତମାନ ଏହି ପରିମାଣ ବୃଦ୍ଧି କରିବାର କୌଣସି ପ୍ରସ୍ତାବ ନାହିଁ। ଏହାର ଅର୍ଥ ହେଉଛି ବାର୍ଷିକ ପ୍ରଧାନମନ୍ତ୍ରୀ କିଷାନ ପରିମାଣ 6000 ହିଁ ରହିବ। ପରବର୍ତ୍ତୀ ଖବର, ଟିପିସିଓଡିଏଲ୍ ଅଫିସ ଆଗରେ ବିଜେଡିର ବିକ୍ଷୋଭ, ଭାଙ୍ଗିଦେଲେ ସ୍ମାର୍ଟ ମିଟର, ପ୍ରତିବାଦ କଲେ। ଭୁବନେଶ୍ୱର ଟିପିସିଓଡିଏଲ୍ ଅଫିସ ଆଗରେ ବିଜେଡିର ବିଶାଳ ବିକ୍ଷୋଭ। ବିଜୁ ଯୁବ ଓ ଛାତ୍ର ଜନତା ଦଳର ଶତାଧିକ କର୍ମୀ ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଟାଟା ପାୱାରର ଅତିରିକ୍ତ ସୁରକ୍ଷା ଜମା ନୋଟିସ୍ ଏବଂ ସ୍ମାର୍ଟ ମିଟର ପ୍ରତ୍ୟାହାର ଦାବିରେ ବିକ୍ଷୋଭ କରିଛନ୍ତି। ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ଓ ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଟିପିସିଓଡିଏଲ୍ ଅଫିସ ଘେରାଉ କରିଥିଲେ। ବିଜେଡି କହିଛି ଯେ ଟାଟା ପାୱାରର ଅତିରିକ୍ତ ସୁରକ୍ଷା ଜମା ଜିଜିଆ କର ସହ ସମାନ। ତେଣୁ ଏହାକୁ ତୁରନ୍ତ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଟାଟା ପାୱାରର ସବୁ ଅଫିସ ବିଜେଡି ଘେରାଉ କରିବ। ଆଗକୁ ପ୍ରତି ଗାଁରେ ଏହାକୁ ନେଇ ଆନ୍ଦୋଳନ କରିବ ଦଳ। ପରବର୍ତ୍ତୀ ଖବର, କିସ୍ ଛାତ୍ର ହତ୍ୟାରେ କର୍ତ୍ତୃପକ୍ଷ ଦାୟୀ, ଭକ୍ତ। କିସ୍ ଛାତ୍ର ହତ୍ୟା ଘଟଣାରେ କର୍ତ୍ତୃପକ୍ଷ ଦାୟୀ କହିଲେ ପିସିସି ସଭାପତି ଭକ୍ତ ଦାସ। ବେକ ଚିପି ହତ୍ୟା ଘଟଣାକୁ ହାର୍ଟ ଆଟାକ୍ ରୂପ ଦିଆଗଲା କିପରି ବୋଲି ପ୍ରଶ୍ନ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଏହା ବଡ଼ ଅପରାଧ, ଯେଉଁମାନେ ଦାୟୀ କାର୍ଯ୍ୟାନୁଷ୍ଠାନ ହେଉ। ଯେଉଁ ଡାକ୍ତର ହାର୍ଟ ଆଟାକ୍ ରୂପ ଦେଲେ କାହିଁକି ଗିରଫ କରାଯାଉନାହିଁ? ସେ କହିଛନ୍ତି ଯେ ହଷ୍ଟେଲରେ କର୍ତ୍ତୃପକ୍ଷ କରୁଥିଲେ କ'ଣ, କାହିଁକି ଦାୟୀ ରହିବେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ସୂଚନା ଥାଉକି ଗତ 12 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ଡାଲି ପଡ଼ିଯିବାରୁ ଛାତ୍ରଙ୍କୁ ତଣ୍ଟି ଚିପି ସହପାଠୀ ହତ୍ୟା କରିଥିବା ଗତକାଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏ ଘଟଣାରେ ପ୍ରଥମ ଫେଜ୍ରେ ପ୍ରାୟ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କଟନୀ ଛଟନୀ ବନ୍ଦ କରିବାକୁ ପରାମର୍ଶ ଦେଲେ ମନ୍ତ୍ରୀ। କହିଲେ ଚାଷୀମାନେ କେବଳ ମଣ୍ଡିରେ ଧାନ ଦିଅନ୍ତୁ। ଚଳିତ ମାସ 23 ତାରିଖଠାରୁ ଖରିଫ ଋତୁ ଧାନ ସଂଗ୍ରହ କରିବେ ସରକାର। ତେଣୁ ଜିଲ୍ଲା ଓ ବ୍ଲକ ସବୁଠି ପ୍ରସ୍ତୁତି ଜୋରଦାର କରାଯାଇଛି। ଘନ ଘନ ବୈଠକ ବସିବା ସହ ଚାଷୀ, ମିଲର, ସମବାୟ ବିଭାଗ ଓ ଯୋଗାଣ ବିଭାଗକୁ ନେଇ ଆଲୋଚନା ଜାରି ରହିଛି। ଏ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସର ସଭାଗୃହଠାରେ ମଧ୍ୟ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପୋଲସରା ବିଧାୟକ ତଥା ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ଆନନ୍ଦ ମଲ୍ଲିକ ଯୋଗଦେଇ ସରକାରଙ୍କ ନୀତି ନିୟମ ଅନୁଯାୟୀ ଚାଷୀମାନେ କେବଳ ମଣ୍ଡିରେ ଧାନ ଦେଇ ଏହାର ସଠିକ୍ ମୂଲ୍ୟ ବାବଦକୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବା ସହ ସମ୍ପୂର୍ଣ୍ଣ ଭାବେ କଟନୀ ଛଟନୀ ପ୍ରଥାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ତହସିଲଦାର ତାପସ ରାଉତ, ବିଡିଓ ଦ୍ୟୁତିକୃଷ୍ଣ ପାତ୍ର, ବ୍ଲକ କୃଷି ଅଧିକାରୀ ହରିପ୍ରିୟା ବେହେରା, ବ୍ଲକ ଅଧ୍ୟକ୍ଷା ଜନପ୍ରତିନିଧି କେ ନୀଳମାଧବ ଆଚାରୀ, ବ୍ଲକ ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ ପ୍ରମୁଖ ସମସ୍ତ କୃଷି ସମବାୟ ସମିତି ସମ୍ପାଦକ ଏବଂ ଚାଷୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ଶୁକ୍ରବାର ସମ୍ବଲପୁର ବନ୍ଦକୁ ସମର୍ଥନ କରି ଶତାଧିକ ଚାଷୀଙ୍କ ବାଇକ୍ ରାଲି। ଖରିଫ ଧାନ ବିକ୍ରି ପାଇଁ ଟୋକନ ବଣ୍ଟନ ସମସ୍ୟା ବିରୋଧରେ ଚାଷୀ ସଂଗଠନ ପକ୍ଷରୁ ଶୁକ୍ରବାର ସମ୍ବଲପୁର ବନ୍ଦ ଡାକରା ଦିଆଯାଇଛି। ସମ୍ବଲପୁର ବନ୍ଦକୁ ସଫଳ କରିବାକୁ ଜନସାଧାରଣ ତଥା ବିଭିନ୍ନ ସାମାଜିକ ଓ ଶ୍ରମିକ ସଂଗଠନର ସମର୍ଥନ ପାଇଁ ଗୁରୁବାର ଏକ ବାଇକ୍ ରାଲି ଆୟୋଜିତ ହୋଇଥିଲା। ବରେପାଲି ଆର୍ଏମ୍ସି ମଣ୍ଡିରୁ ହାତରେ ବିଭିନ୍ନ ପ୍ରକାରର ସରକାର ବିରୋଧୀ ପ୍ଲାକାର୍ଡ ଧରି ଶତାଧିକ ଚାଷୀ ବାଇକ୍ ରାଲିରେ ବାହାରି ମା ସମଲେଇଙ୍କ ମନ୍ଦିରର ଦେଇ ସହର ପରିକ୍ରମା ସ୍ୱରୂପ ଶୁକ୍ରବାର ସମ୍ବଲପୁର ବନ୍ଦକୁ ସମର୍ଥନ ଓ ସହଯୋଗ କରିବାକୁ ନିବେଦନ କରିଥିଲେ। ଏହା ପୂର୍ବରୁ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଉକ୍ତ ମଣ୍ଡିରେ ଅନୁଷ୍ଠିତ ବୈଠକରେ ଶୁକ୍ରବାର ସମ୍ବଲପୁର ବନ୍ଦର ରୂପରେଖ ସ୍ଥିର ସହ ବାଇକ୍ ରାଲିର ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବିଚାର ପାଇଁ ଭାଜପା ବିଧାୟକଙ୍କ ପ୍ରସ୍ତାବ। ଭାଜପା ବିଧାୟକ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତେବେ ଏହି ବୈଠକ ପରେ ଶାସକ ଦଳର ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ପୁନର୍ବିଚାର କରିବା ପାଇଁ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଭାଜପା ବିଧାୟକମାନେ ପ୍ରସ୍ତାବ ଦେଇଛନ୍ତି। କହି ରଖୁଛୁ କି, ଓଡ଼ିଶାରେ ବିଧାୟକଙ୍କ ଦରମା 3 ଗୁଣ ବୃଦ୍ଧିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏ ପ୍ରସଙ୍ଗକୁ ନେଇ ଅନେକ ମହଲରେ ଅସନ୍ତୋଷ ଦେଖାଯିବା ପରେ ଭାଜପା ବିଧାୟକମାନେ ଏହା ଉପରେ ପୁନର୍ବିଚାର କରିବା ପାଇଁ ଦାବି କରିଛନ୍ତି। କହି ରଖୁଛୁ କି, ଶୀତକାଳୀନ ଅଧିବେଶନ ସମୟରେ ବିଧାୟକଙ୍କ ଦରମା ଏବଂ ଭତ୍ତା ବୃଦ୍ଧି ପାରିତ ହୋଇଥିଲା। ଭତ୍ତା 1 ଲକ୍ଷରୁ 3,45,000କୁ ବୃଦ୍ଧି ପାଇଥିଲା। ଦରମା 3 ଗୁଣା ବୃଦ୍ଧି ପାଇବା ପରେ ଚର୍ଚ୍ଚା ବଢ଼ିଥିଲା। ପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନେବାକୁ ମନା କରିଦେଇଥିବା ବେଳେ ଏବେ ବିଜେପି ବିଧାୟକଙ୍କ ଦାବିର ପ୍ରଭାବ କ'ଣ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ଏହାରି ଭିତରେ ସରକାର ପୁଣି ବିଧାୟକଙ୍କ ଦରମା କମାଇ ଦେବେ ବୋଲି ପୁଣି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଲୋକସଭାରେ ପାସ୍ ହେଲା ଭିବିଜି ରାମଜୀ ବିଲ୍। ବହୁ ବିରୋଧ ପରେ ଲୋକସଭାରେ ପାରିତ ହେଲା ଭିବିଜି ରାମଜୀ ବିଲ୍। ଗ୍ରାମୀଣ ନିଯୁକ୍ତି ଆଇନରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଇବା ନେଇ ବିରୋଧୀ ଦଳଗୁଡ଼ିକର ବିରୋଧ ମଧ୍ୟରେ ଲୋକସଭାରେ ପାରିତ ହୋଇଛି ବିଲ୍। ୟୁପିଏ ସରକାର ସମୟରୁ ପ୍ରଚଳିତ ମନରେଗା ଯୋଜନାର ନାମ ପରିବର୍ତ୍ତନ କରାଯିବାକୁ ନେଇ ଚଳିତ ଅଧିବେଶନ ଆରମ୍ଭରୁ ଉଭୟ ଶାସକ ବିରୋଧୀ ଦଳଙ୍କ ମଧ୍ୟରେ ରାଜନୈତିକ ଉଷ୍ମତା ଦେଖାଦେଇଥିଲା। ଗ୍ରାମୀଣ ନିଯୁକ୍ତି ଆଇନରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଇବା ନେଇ ବିରୋଧୀ ଦଳଗୁଡ଼ିକ ବିରୋଧ ମଧ୍ୟରେ ଲୋକସଭାରେ ଭିବିଜି ରାମଜୀ ବିଲ୍ 2025 ପାସ୍ କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ହ୍ରାସ। ଗୁରୁବାର ଦିନ ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲରେ ମୂଲ୍ୟ ହ୍ରାସ ପାଇଛି। ଡିସେମ୍ବର 18, 2025ରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 100 ଟଙ୍କା 93 ପଇସା ରେକର୍ଡ କରାଯାଇଛି, ଯେତେବେଳେ କି ଡିଜେଲର ମୂଲ୍ୟ 92 ଟଙ୍କା 51 ପଇସା ରେକର୍ଡ କରାଯାଇଛି। କଟକରେ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ ପାଇଛି। ଡିସେମ୍ବର 18, 2025ରେ ପେଟ୍ରୋଲର ମୂଲ୍ୟ ପିଛା 101 ଟଙ୍କା 24 ପଇସା ଥିଲାବେଳେ ଡିଜେଲର ମୂଲ୍ୟ 92 ଟଙ୍କା 81 ପଇସା ରହିଥିଲା। ଆଜି ତୈଳ ବିପଣନ କମ୍ପାନୀଗୁଡ଼ିକ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲ ମୂଲ୍ୟ ପ୍ରକାଶ କରିଛନ୍ତି, ଯେଉଁଥିରେ ଦିଲ୍ଲୀରେ ପ୍ରତି ଲିଟର 87 ଟଙ୍କା 67 ପଇସା, କୋଲକାତାରେ ପ୍ରତି ଲିଟର 92 ଟଙ୍କା 2 ପଇସା, ମୁମ୍ବାଇରେ ପ୍ରତି ଲିଟର 90 ଟଙ୍କା 3 ପଇସା, ଭୁବନେଶ୍ୱରରେ ପ୍ରତି ଲିଟର 92 ଟଙ୍କା 51 ପଇସା ରହିଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, 3 ବର୍ଷରେ ପୂରଣ ହେବ 45,000 ଶିକ୍ଷକ ପଦବୀ। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ବିକାଶ କରିବା ପାଇଁ ସରକାର ପ୍ରତିବଦ୍ଧତା ସହ କାମ କରୁଛନ୍ତି। କେବଳ ପ୍ରାଥମିକ ଶିକ୍ଷା ପାଇଁ ଚଳିତ ବର୍ଷ ବଜେଟରେ ରେକର୍ଡ ପରିମାଣର 31,000 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ଏଣିକି ଆଉ ଠିକାରେ ଶିକ୍ଷକ ନିଯୁକ୍ତ ହେବ ନାହିଁ। ରାଜ୍ୟରେ ଶିକ୍ଷକ ଅଭାବ ଦୂର କରିବା ପାଇଁ 3 ବର୍ଷ ମଧ୍ୟରେ 45,000 ଶିକ୍ଷକ ପଦବୀ ସୃଷ୍ଟି କରିବା ପାଇଁ ପଦକ୍ଷେପ ନିଆଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ପ୍ରଦାନ କରିବା ପାଇଁ ସ୍ଥିର ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ବ୍ରହ୍ମପୁରଠାରେ କହିଛନ୍ତି। ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେଠାରେ ସେ ଆହୁରି କହିଥିଲେ ଯେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଜନଶୀଳତା ଓ ସ୍ୱାବଲମ୍ବୀ ଭାବ ବୃଦ୍ଧି ଉଦ୍ଦେଶ୍ୟରେ ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଆଧାରରେ ରାଜ୍ୟରେ ପାଠ୍ୟକ୍ରମ ଆରମ୍ଭ ହେବ। ପ୍ରାଥମିକ ସ୍ତରରେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ ହୋଇଛି। ଏ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ବିଦ୍ୟାଳୟ ସ୍ଥାପନ ହେବ। ପ୍ରଥମ ପର୍ଯ୍ୟାୟରେ 2200 ସ୍କୁଲ ପାଇଁ ଅନୁମୋଦନ ଦିଆଯାଇଛି। ସିବିଏସ୍ଇ ଏବଂ ଆଇସିଏସ୍ଇ ଢାଞ୍ଚାରେ ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡକୁ ମିଶାଇ ଗୋଟିଏ ବୋର୍ଡ ଗଠନ କରାଯିବ ବୋଲି ସେ କହିଛନ୍ତି।